ସେ ଲୋକ ଗୁଡ଼ା ଗୋଡ଼ାଇ ଗୋଡ଼ାଇ ବାଡ଼େଇ ବାଡ଼େଇଲେ, ଶେଷରେ ମାରିଦେଲେ। ସେଦିନ ଜନ୍ମାଷ୍ଟମୀ ପୂଜା ପାଇଁ ଯାଇଥିଲେ, ସାମଗ୍ରୀ ପାଇଁ ସାମଗ୍ରୀ କିଣିକି ଆଣୁଛନ୍ତି। ଆମ ଗାଁ ଭିତରେ ଗୋଟେ ଗାଦି ଅଛି, ନବକୃଷ୍ଣ ସେଠି ଘର, ସେଠି ସେଇ କହି ଦେଇକି ଆମେ ଘରକୁ ଆସୁ। ସେଇ କହି ପାଖରେ ହେଇଛନ୍ତି ଏ ଧୀରେନ ସେଠି, କଳ୍ପତରୁ ସେଠି, ନବକୃଷ୍ଣ ସେଠି। କହିଲା ଯାଉଛି ଦେଖରେ, ତାକୁ ଟିକେ ଲକ୍ଷ୍ୟ ରଖ। ନିରଞ୍ଜନ ସେଠି ଗୋଟେ ବଡ଼ କାଠ ଫାଳିଆ ଧରିକି କହୁଛି, ବହିରେ ଥିଲା, ବାହାରି ଆଇଲା। କହିଲା, ଆମକୁ ବାଡ଼ାଅ, ଏ ବାଟେ କାହିଁ ଯାଉଛି, ବାଡ଼ାଅ କହିକି ସେ ଏଡ଼େ ଏଡ଼େ ମୋଟା ଲୁହା ରଡ଼ ଆଉ ଠେଙ୍ଗାରେ ଧରିକି ନିରଞ୍ଜନ ସେଠି, କ୍ଷୀରଦ ସେଠି, ମେଘନାଥ ସେଠି, ଭିକାରୀ ସେଠି, ଧୀରେନ ସେଠି, କଳ୍ପତରୁ ସେଠି, ଆଉ ଅନିରୁଦ୍ଧ ସେଠି, ନବକୃଷ୍ଣ ସେଠି, କଳାକାର ସେଠି, ତା ପୁଅ ଲିପୁନ ସେଠି, ବାଡ଼େଇକି ପୁରା ତାକୁ ପକେଇଦେଲେ। ମାଇ ମୁଁ ଡାକିଲେ ତାଙ୍କ ଭଉଣୀ, ତାଙ୍କ ମା, ଏ ଯେ ଅନିତା ସେଠି, ଦୀପ୍ତିମୟୀ ସେଠି, ବିଜୁଳି ସେଠି, ସୁଷମା ସେଠି, ଆଉ ଶକୁନ୍ତଳା ସେଠି, ଆହୁରି ବି କେତେ ଲୋକ ଅଛନ୍ତି। ଦୌଡ଼ିକି ଆଇଲେ, ପୁରା ଗୋଡ଼ଠୁ ମୁଣ୍ଡ ପର୍ଯ୍ୟନ୍ତ ଚଢ଼ିକି ଚକୁଡ଼ି ପକାଇଲେ। ଚକୁଡ଼ି ପକାଇକି ଲଙ୍କା ଗୁଣ୍ଡ ପାଣି କରି ତାକୁ ଉପରେ ଢାଳିଦେଲେ। ମତେ ଘରେ ଫେରେ କବାଟ ଦେଇ ଦେଇଥିଲେ। ଗୋଟେ ଲୋକ କହିଲା, ମାରିଗଲା, ମରିଗଲା, ମରିଗଲା କହିଲା। ମୁଁ କିଏ କିଏ ଦୌଡ଼ିକି ଦୁଆରକୁ ଆଇଲା ବେଳକୁ ମୋ ଘର ଦ୍ୱାର ଆଗରେ ମୋ ଗଛ ଆଣିଦେଲେ। ମତେ ବାଡ଼େଇ ମାରିବେ ବୋଲି ଗୋଡ଼େଇକି ଆଇଲେ। ମୁଁ ତା ଜୀବନ ବିକଳରେ 112କୁ ଫୋନ କଲି, PCR ଯାଇ ପହଞ୍ଚିଲା। ପୋଲିସ ସାଙ୍ଗରେ ଗଲି। ମୋ ସ୍ୱାମୀ କତିକି ଏକୁଟିଆ ଗଲିନି, ଭୟ ଲାଗିଲା ମାରିଦେବେ ବୋଲି। ପୋଲିସଙ୍କ ଉପସ୍ଥିତିରେ ମୁଁ ପଚାରିଲି, ମୋ ସ୍ୱାମୀ ସବୁ ଗୋଟା ଗୋଟା କହିଲେ। ପୋଲିସକି କହିଛନ୍ତି, ପୋଲିସ ବି ଫଟୋ ଉଠେଇଛନ୍ତି। ଏଇ ଲୋକମାନେ ମତେ ମାରିଦେଲେ, ମୁଁ ମରିଯିବି, ମୁଁ ଆଉ ବଞ୍ଚିବିନି। ଥାନାରେ ଲିଖିତ ଅଭିଯୋଗ କରିବି ବୋଲିକି ଲିଖିତ ମତେ ଥାନା ବାଲା କହିଲେ, ତମେ ଥାନା ପଳାଅ, ଆଗେ ମେଡ଼ିକାଲ ତାଙ୍କୁ ଭଲ କରିକି ଆଣ, ଆମକୁ ରିପୋର୍ଟ କରିବ। କେନ୍ଦ୍ରାପଡ଼ାକୁ ନେଇକି ଗଲି। କେନ୍ଦ୍ରାପଡ଼ାରେ ପେସେଣ୍ଟ ସିରିୟସ୍ ହେଇଗଲା ସ୍ୱାମୀ। ତାକୁ 9ଟା ଖଣ୍ଡ ବେଳେ ପଠେଇଦେଲେ କଟକ, ରେଫର କଲେ। କଟକ ନେଇଗଲି, 4 ଦିନ କଟକ ରହିଲି। 4 ଦିନ ପରେ କାଲି 1 ରାତିରେ ସେ ମରିଗଲେ। ଶତ୍ରୁତା 5 ବର୍ଷ ହେଲା ମୋ ଜାଗା ପାଇଁ ଶତ୍ରୁତା କରିଛନ୍ତି ସାରେ।